ଏଠି ଚିତା ଭୋଗ ଏଠି
ତ ହଉଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ସଣ୍ଡେ, ତ ଆଜି ତ ଜାଣିଥିବେ ଆପଣମାନେ ଖୁଦୁରୁକୁଣୀ। ଖୁଦୁରୁକୁଣୀର ଆଜି ସେକେଣ୍ଡ ପାଳି। ତ ମୁଁ ତ ଫାର୍ଷ୍ଟ ପାଳି ଗାଁରେ କରିଥିଲି, ଆପଣମାନଙ୍କୁ ସବୁ ଦେଖେଇଥିଲି, ସେୟାର ମଧ୍ୟ କରିଥିଲି। ଏବେ ସେକେଣ୍ଡ ପାଳି। ସେକେଣ୍ଡ ପାଳି ମୁଁ ଭୁବନେଶ୍ୱରରେ ଅଛି। ମୁଁ ଭୁବନେଶ୍ୱରରେ ଯେଉଁଠି ସବୁ ବର୍ଷ କରେ, ମୁଁ ଏବେ ସେଇଠି ହିଁ କରିବି। କିନ୍ତୁ ଆମର ଗାଁ ଭଳିଆ ତ କିଛି ନାହିଁ, ବାଲୁକା ପୂଜା ଏମିତି ଗାଧୁଆ ପାଧୁଆ ପୋଖରୀରେ ଇଏ ସେ ଏମିତି କିଛି ବି ନାହିଁ। ତ ସେଥିପାଇଁ ଖାଲି ଆମର ଏଠି ଆମେ କିଛି ଖାଇବୁ ବୋଲି ଠାକୁରଙ୍କ ପାଖରେ ଯାଇକି କିଛିଟା ଭୋଗ କରିକି ଭୋଗ ପାଇକି ଆମେ ଖାଉ। ତ ସେଥିପାଇଁ ଖାଲି ଏବେ ମୁଁ ଯିବି ସେଠିକି, ଯାଇକି ଭୋଗ ଟିକେ ଠାକୁରଙ୍କ ପାଖରେ କରିକି ଭୋଗ ପାଇକି ମୁଁ କିଛି ଖାଇବି। ତ ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଠାକୁର କରିଛନ୍ତି କ'ଣ ନାହିଁ। ମୁଁ ତ ଦେଖିନି, ଏଇଟା ମୁଁ ଯାଉଛି ସେକେଣ୍ଡ ପାଳିରେ ଫାର୍ଷ୍ଟ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଠାକୁର ଅଛନ୍ତି, କ'ଣ କ'ଣ ହେବ ଏବେ, କ'ଣ କେମିତି ଭୋଗ କରିବୁ। ତ ଚାଲନ୍ତୁ ଯିବା ଦେଖିବା। ଏବେ ମୁଁ ଚାଲିଲି, ଆ ଦେହରେ ଫୁଲ ଅଛି, ସେଓ ଅଛି, ଟିକେ ଭୋଗ କରିବା। ରାତିରେ ତ ଭୋଗ ହେବ, ତ ସେଥିପାଇଁ ଏତିକି ନେଇକି ଯିବି, ଭୋଗ କରିକି ଖାଇକି ଆସିବୁ, ପ୍ରସାଦ ପାଇକି। ଆଉ ଚାଲ ଯିବା, ଯାଉଛି ମୁଁ ଏବେ, ତ ଚାଲ ଦେଖିବା। ଆଉ ଭୋଗ ନେଇକି ମୁଁ ଯାଉଛି। ପହଞ୍ଚିଗଲି, ଚାଲ ଦେଖିବା ଠାକୁରଙ୍କୁ। ଏଠି ଆମର ଠାକୁର ବସା ହେଇଛି, ଏଇଟା ସଜା ହେଇଛି, କିନ୍ତୁ ବେଲୁନ ଫୁସ୍କି ଗଲାଣି, ଆଉ ରାତିରେ ଲାଇଟ୍ ଜଳିବ। ଆଉ ଏଠି ଭୋଗ ବି ହେଇସାରିଛି, କିନ୍ତୁ ମୁଁ ଏବେ ଟିକେ ଭୋଗ କରିବି। ଏଠି ସେଉ ଭୋଗ କରିଦେଲି, ଠାକୁରଙ୍କ ପାଖରେ ବି ଦିଆହେଲା। ଏଠି ଭୋଗ ସରିଲା। ଏଇଠି ଚିତା ଏବେ ଟିକେ ପକେଇବା, ଚିତା ପକେଇ ସାରିଲା ପରେ ଯିବି। ଆଉ ମୁଁ ଏଇଠି ବ୍ରତ ବି ପିନ୍ଧିଦେଲି, ବ୍ରତ ପିନ୍ଧି ସାରିଲିଣି। ଏବେ ଚନ୍ଦନ ବି ଲଗେଇ ସାରିଛି, ସିନ୍ଦୁର ଲଗେଇ ସାରିଛି, ଭୋଗ ବି କରିସାରିଛି। ଏବେ ଖାଲି ଚିତା ଟିକେ ପକେଇବା, ଚିତା ପକେଇକି ଯିବା। ଆଉ ଭୋଗ ଖାଇବା। ଏଇଠି ଚିତା ପଡ଼ି ସାରିଲା, ମୁଁ ପକେଇଲି ଚିତା, ଚିତା ପଡ଼ି ସାରିଲା। ଏବେ ଫୁଲ ଗୁନ୍ଥା ଚାଲିଛି, ଫୁଲ ମାଳ ହେଇସାରିଲା ପରେ ଦେଖିବା। ସରିଗଲା ଚିତା, ଏଠି ମାଳ, ଫୁଲ ମାଳ। ଲାଇଟ୍ ଲଗେଇଲେ ରାତିରେ ଭଲ ଦେଖାଯିବ। ଆଉ
ବେଲୁନ ଆଉ ଅଛି ସବୁ ଶେଷ ପାଳିରେ ଟାଙ୍ଗିଦବ।
ଆରଥରକ ଲୁଗା ଟଙ୍ଗା ହେଇଥିଲା, ଏଥରକ ଲୁଗା ଆଉ ନାହିଁ। ପୂଜା ଝୋଟି ଫୋଟି ସବୁ ସରିଗଲା, ଭୋଗ ନେଇକି ମୁଁ ଚାଲିଲି ଏବେ ଘରକୁ। ଆଉ ସନ୍ଧ୍ୟାବେଳେ ପୁଣି ଆଉ ଥରେ ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ଘରକୁ। ଘରକୁ ଆସିଗଲି, ଘରେ ଯିବା, କଥା ହେବା। ମୁଁ ତ ଆସିକି ପୂଜା ସାରିକି ଘରେ ପହଞ୍ଚି ଯାଇଛି। ଆଉ ସକାଳେ ତ ପୂଜା ହେଲା ଯାହା ମୁଁ ଆପଣଙ୍କୁ ଦେଖେଇଛି, ଫୁଲମାଳ କଲି, ଝୋଟି ପକେଇଲି, ସବୁ ପୂଜାପୂଜି ଯାହା ହେଲା ସବୁ କରିକି ଆସିଲି। ଏବେ ରାତିରେ ପୁଣି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ରାତିରେ ବି ଦେଖିବା, ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯେହେତୁ ମୁଁ ଏକା କରୁଛି, ଆଉ ସମସ୍ତଙ୍କର ଏମିତି କିଛିଟା ପ୍ରୋବ୍ଲେମ୍ ଅଛି, କାହାର ଜେଜେମା ମରିଛନ୍ତି, କାହାର କ'ଣ ଏମିତି ସବୁ ଅଛି, ତ ସେଥିପାଇଁ ସେମାନେ କିଛି କରିନାହାନ୍ତି। ତାପରେ ସକାଳେ ବେଶୀ ପିଲା ବି କେହି କରନ୍ତିନି, ମୁଁ ଆଉ ସେଜ ଦିଦି ଆମେ ଦୁଇ ଜଣ ହିଁ କରୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତ ସବୁ ଦେଖେଇଛି। ରାତିରେ ଦେଖିବା କିଏ କିଏ ଆସୁଛନ୍ତି, କ'ଣ ନାହିଁ, କେମିତି ହେଉଛି। ତ ଭିଡ଼ିଓଟି ରାତିରେ ଦେଖିବେ, ବହୁତ ଭଲ ଲାଗିବ। ଆଉ ତାପରେ ଏଥରକ ଛୋଟ ମୂର୍ତ୍ତି ଆସିଛି, ଛୋଟ ତଳେ ବସେଇଛୁ, ନହେଲେ ସବୁବେଳେ ଉପରେ ବି ବସାଉ। ତ ଯାହା ହେଲେ ବି ବହୁତ ଭଲ ଲାଗୁଛି। ତ ଆପଣମାନେ ସମସ୍ତେ ଦେଖିବେ। ଆଉ ହଉ, ଖୁଦୁରୁକୁଣୀରେ ସ୍ପେଶିଆଲ ଖାଇବା ଡାଲମା, ଆଳୁ ଚକଟା, କାନ୍ଧିଆ ପାଗ, ଭାତ।
କାନ୍ଧିଆ ଯେଉଁମାନେ ଜାଣିପାରିବେନି, ସେଇଟା ହେଉଛି ଖଟା କମଳା, ଗାଁରେ କାନ୍ଧିଆ କୁହନ୍ତି। ହଁ, ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା 10-15 ହେଲାଣି। ତ ମୁଁ ଏବେ ଯାଉଛି ପୂଜା କରିବାକୁ। ତ ଚାଲନ୍ତୁ ଯିବା, ଦେଖିବା। ଏଠି ଭୋଗ ବି ରେଡ଼ି ହେଇଯାଇଛି, ସବୁ ନଡ଼ିଆ, କଦଳୀ, ସେଓ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ପୂଜା କରିବା। ଭୋଗ ଏଠି ରେଡ଼ି ହେଇଯାଇଛି, ନଡ଼ିଆ, କଦଳୀ, ସେଓ, କାକୁଡ଼ି, ରାଶି ଲଡ଼ୁ ସବୁ ତିଆରି ହେଇଯାଇଛି। ଦୀପ ବି, ଧୂପ ବି ସବୁ ରେଡ଼ି। ତ ଏବେ ଆମେ ଯିବା, ପୂଜା କରିକି ଆସିବା। ଚାଲ, ଚାଲିଲେ ମୋ ଭୋଗ ନେଇକି ଯିବା। ଆଉ ଭୋଗ ନେଇକି ଯାଉଛି, ପୂଜା କରିବି, ପୂଜା କରିକି ଆସିବି ଘରକୁ। ଆଉ ପହଞ୍ଚିଲି, ଚାଲିଲି ପୂଜା କରିବା। ବସି ପଡ଼ିଛି, ଲେଟ୍ ମାନେ ସବୁ ପୂଜା ପୂଜିରେ ଷ୍ଟାର୍ଟ। ହୁଳହୁଳି ପକଉନାହାନ୍ତି।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ସେ ତ ସ୍ୱର୍ଗର ଅପସରି ମର୍ତ୍ତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର ଦେଖିଣ ରୁ ପ୍ରାଣ ଗଲା ଛାଡି। ବେନି ଶାର୍ଦ୍ଦୂଳ ତହିଁ ଗଲେ, ସେ ମୃତ ପିଣ୍ଡ ପଡିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମରକତ ଲିଙ୍ଗ ଶୋଭା ପାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ତାହାକୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲ ସେ ମନକୁ। ବୋଇଲା ଆଜି ଭାଗ୍ୟ ମୋରେ ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ସ୍ନାନ ଶୌଚ ଜଳେ ସାରି ନୀର ଆଣିଲା କରେ ଧରି। ପାଣି ଦେଇଲା ଦେଇ ପୂଜିଲା ଶୂଳ ପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ହୋଇଲେ ଶବର। ଏମନ୍ତେ ନିତ୍ୟ ସେବା କରି ଦୃଢ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସ ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମରକତ ଲିଙ୍ଗେ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲେ ଦେବ ହର। ଆଉ ଜୀବନ କାର୍ଯ୍ୟ ନାହିଁ, ଆକୁଳେ ନାରଦ ପାଶେ ନ ବସିଲା, କଣ୍ଠ ତଣ୍ଟିରେ ଶବର। ବୋଲଇ ଆଗେ ନାରୀ ମାନେ, କିମ୍ପା ଅଇଲ ଘୋର ବନେ। ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣି ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତ ପୋଇ ବାଳି, କାଟିଲା ନାକର ବଉଳି। ନାକରି ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ ପଡି ନଥିଲୁ ଏହି ଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନକ ଅଣିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲା, ନିଶ୍ଚିନ୍ତ ହୋଇ ନ ରହିଲା।
କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପୋଇ କିସ କଲା, କେମତ ହୋଇଣ ରହିଲା। ଏମନ୍ତେ କହିଲେ କହିବା ଉଚିତ ଯେ ସାଧୁ
ଯାବେ।
କେତେ ଦିନ ବିରଞ୍ଚି ବୋଲିଣ ସାଧବ, ତୋହର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ କରିବା କଳି। ସେହି ଦୁପାରେ ତା ଘର ତାର ଘର, ତା ପୁତ୍ର ନାମ ରତ୍ନାକର।
ସେ ପୁରା ଏକା ଲୟରେ କାଟୁଛି ନା, ଦେଖେଇବୁ ନା।
ତୁ ଯା, ତୁ ଯା, ତୁ ଯା। ହେଲା ବଡ଼ ଦିଦି ଡାକୁଛି, ଯା।
ପୂଜା ଭୋଗ ଥାଳି ସଫା। ବହି ପଢ଼ା ସରିଲା।
ତାର ଏଇଟା ମନକୁ ଯାଉନି।
ତ ଏବେ ଆମର ଭୋଗ ପ୍ରସ୍ତୁତ ହେଉଛି। ଯେହେତୁ ଦେଖୁଛନ୍ତି ଆପଣ, ଯେମିତି ଦେଖୁଛନ୍ତି, ବର୍ଷା ଏଠି ପ୍ରିପେୟାର କରୁଛନ୍ତି।
ଏଇଠିକି ଆସ, ଦେଖିବ।
ନବିଲି ମୁଣ୍ଡ ବାଡି ହେଇଯିବ ଲୋ।
ଏଇଠି ଗୋଟେ ଲଗେଇ ଦଉନୁ ସୁଟରଟେ।
ୟୁଟ୍ୟୁବରେ ଛାଡ଼ିବୁ ତ ଜାଣିପାରୁନୁ।
ୟୁଟ୍ୟୁବରେ ଲାଷ୍ଟ ରେ ଛାଡ଼ିଲେ ହବନି?
ନା, ଲାଷ୍ଟ ଆଉ କଣ ଥିବ କି?
ଯଦି ନଥିବ।
ସେଇଆ।
ରୁଆ ରୁଆ ରୁଆ।
ଦୁବ ନିଅ।
ଏଇ ତ ସବୁ ଝୁଣା ଦେଇଦେ।
ସବୁ
ଧଇଲୁ ଘଣ୍ଟି, ମୁଁ ଧରିଛି, ଦୀପଟା ଧରିଛି।
ଆଗ ଏଇଠି ବୁଲେଇ ସାରେ।
ଏଇ ବା ଗଣେଶ।
ବାଡ଼ି ଦେ ଦିଦି, ବାଡ଼ି ଦେ। ହଁ।
ମୁଁ ଯାଇ ଯାଇଥାନ୍ତୁ।
ଏ ମା, କଣ ହଉଛି?
ପାଟି କରୁନୁ।
ନାନୀ ତ ଛୁଆ ଦିଟା ଶୋଇପଡ଼ିବେ।
ଆଉ ଥରେ ବୁଲା ବୁଲା ବୁଲା, ଚାରିଆଡେ ବୁଲା। ଏଇଠୁ ଏଇଠୁ ଏଇଠି ସେଇଠୁ। ପାଣି କରିଦିଏ ଦୀପରେ। ଏଇଠି ଏଇଠି ଗଣେଶ ପାଖରେ ବୁଲା, ଗଣେଶ ପାଖରେ ବୁଲା।
ଟେକ ଟେକ, ତାକୁ ଟେକୁନ।
ରହ, ଆଗ ଗଣେଶ ପାଖରେ ବୁଲି ସାରୁ ସେ।
କାହିଁକି ଦୁଷ୍ଟ ହଉଛନ୍ତି?
ହଁ।
ସେଇଟାକୁ ସାଇଡକୁ ନେଇଯା।
ଦେ, ମୁଁ ଘଣ୍ଟି ଦୀପ ଭିତରେ ଖଣ୍ଡେ ବୁଲେଇ ଦିଏ। ସେଇ ସାଇଡକୁ ଦଉନୁ କଣକୁ।
ନା, ସେଇଠି ଥାଉ।
ଏଟା ବସିବ କେମିତି?
ଉପର ପଟିଆ ଦିଅ।
ବୁଲେଇଦେଲି ତ।
ପାଞ୍ଚ ଛଅଟା।
କର୍ପୂର ଟାଇମ୍, ଆଳତି ଟାଇମ୍।
ଭୋଗ ଖାଇବୁ।
ଦେଖିକି ଲାଗିଯିବ ନହେଲେ। ଭୋଗ ସେ ଖାଇବ।
ଦେଖ ଦେଖ, ଦେଖୁନୁ ବର୍ଷା।
ଗୋଟେ ଦଉନୁ ତୁ ତାକୁ ଦଉଛୁ, ସେ ଖାଇବ।
ଦି ହାତ, ଦି ହାତ, ଦି ହାତ।
ନାଲୋ ନାଇଁ ଲୋ, ମୁଁ ନେଇକି ଯିବି।
ପକେଇଦବ ତାକୁ। ପିଲାଟା ଭୋଗ ବାଣ୍ଟୁଛି, ଦାନ କରୁଛୁ ବା ଭକ୍ତି ପାଇଁ ଭଲ। ପୂଜା ସରିଗଲା, ଭୋଗ ନେଇକି ଏବେ ଘରକୁ ଯାଉଛି। ତ ଚାଲ ଯିବା, ଘରେ ଗଲେ କଥା ହେବା। ଆଉ ଘରେ ମୁଁ ପହଞ୍ଚିଲି, ଆଉ ଘରକୁ ଯାଇ କଥା ହେବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଘରକୁ ଆସିଯାଇଛି। ଆଉ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ମୁଁ ଦେଖେଇଛି କେମିତି କ'ଣ ଖୁଦୁରୁକୁଣୀ ପାଳନ କଲୁ, ସେକେଣ୍ଡ ପାଳି ଭୁବନେଶ୍ୱରରେ ମୁଁ କେମିତି ପାଳିଲି କ'ଣ ନାହିଁ, ତ ସବୁ ଦେଖେଇଛି। ଆଉ କିଛି କିଛି ପାର୍ଟ ଦେଖେଇ ବି ହେଇନି, ଯେମିତିକି ପୁଷ୍ପାଞ୍ଜଳି ଦେଲାବେଳେ, ଆଳତି କଲାବେଳେ, ଏମିତି ତ ବହୁତ ମାନେ ସବୁ ତ ଦେଖେଇ ହେଇନି, ସମସ୍ତେ ସେଥିରେ ଥିଲେ ବୋଲି। ତ ଯାହା ବି ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ଭିଡ଼ିଓ ଜଲ୍ଦି ଜଲ୍ଦି ପଳେଇବ। ଓକେ, ଆଉ ଏତିକି ମୁଁ ଆପଣଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ମୋତେ ଦେଉଥାନ୍ତୁ ଆଉ ସପୋର୍ଟ ମଧ୍ୟ କରୁଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଆଉ ଏମିତିକି ସମସ୍ତେ ମୋ ପରିବାର ସମସ୍ତେ ବି ଭଲରେ ଥାଆନ୍ତୁ, ସମସ୍ତେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଓକେ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।